ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ କଟକରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଟକ ସଦରରେ ମୋଟ 23ଟି ପଞ୍ଚାୟତରେ ହେଉଛି ତ୍ରିସ୍ତରୀୟ ନିର୍ବାଚନ। ଗତ 17 ତାରିଖରୁ 21 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏହି 5 ଦିନ ମଧ୍ୟରେ 646 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଭରିଛନ୍ତି। ଏଥିମଧ୍ୟରୁ 101 ଜଣ ସରପଞ୍ଚ ପ୍ରାର୍ଥୀ, 83 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ 383 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ କଟକ ଜିଲ୍ଲାରେ 14 ଗୋଟି ବ୍ଲକରେ 373 ପଞ୍ଚାୟତ ଏବଂ 46ଟି ଜିଲ୍ଲା ପରିଷଦ ଜୋନ୍ରେ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ନିର୍ବାଚନକୁ ମୁକ୍ତ ଓ ଅବାଧରେ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ବିଳାସ ମଲ୍ଲିକ, ବିଜୁ ଜନତା ଦଳ, କିଶୋରନଗର।
ଆଚ୍ଛା, ଆଜି ଆପଣ ପ୍ରାର୍ଥିନୀ ଯେଉଁ ଅଛନ୍ତି, ଆଜି ନମିନେସନ୍ କଲେ, ତ କ'ଣ କେମିତି ରହିବ ଆପଣ ପଞ୍ଚାୟତ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକଙ୍କୁ। ସେ ଆମର ଶୁଭସ୍ମିତା ଦାସଙ୍କୁ ସମିତି ସଭ୍ୟା ଏବଂ ସରପଞ୍ଚ ପ୍ରାର୍ଥିନୀ ସରସ୍ୱତୀ ମଲ୍ଲିକ କରିଥିବାରୁ ଏବଂ କିଶୋରନଗର ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟ ଯେତିକି ବାକି ଅଛି ତାକୁ ସୁଚାରୁ ରୂପେ କରିବେ ଏବଂ ବିଧାୟକଙ୍କ ଆଶୀର୍ବାଦରୁ ସେ ପଞ୍ଚାୟତ ଏକ ନମ୍ବର କରିବା ପାଇଁ ଆମେ ଯଥାଯଥ ଶପଥ ନେବୁ।
ଆପଣ ପରିଚୟ ଟିକେ ରହିବ ନାଁଟା।
ମିହିର ରଞ୍ଜନ ପତି, ବିଜୁ ଜନତା ଦଳ ସଭାପତି, ବେଣ୍ଟକାର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆସିଥିଲେ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ତ କ'ଣ ରହିଛି ଆପଣଙ୍କର?
ଆଜ୍ଞା। ମୁଁ PS ମେମ୍ବରରେ ବେଣ୍ଟକାର ଗ୍ରାମ ପଞ୍ଚାୟତରୁ ଇଲେକ୍ସନ୍ ପ୍ରତିଦ୍ୱନ୍ଦିତା କରୁଛି। ମୋର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଧୁରା ରହିଯାଇଛି। ମୋ ଯାହା ଚିନ୍ତା କରିଥିଲି ତାହା କିଛି ଦିନ ଭିତରେ ହେଇନି। ଯଦିଓ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, କିନ୍ତୁ ଆମେ ସେଥିରେ ତାକୁ ସଫଳ କରିବାକୁ ବିଫଳ ହେଇଛୁ। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କର ସେବା କରିବା ଏବଂ ଗରିବ ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ନିସ୍ୱାର୍ଥପର ଭାବରେ କାମ କରିବା ପାଇଁ ଯେଉଁ ରାଜନେତା ବା ଯେଉଁ ପ୍ରତିନିଧିମାନଙ୍କର ଆବଶ୍ୟକତା ଅଛି, ମୁଁ ମୋ ଭିତରେ ସେ ଜିନିଷ ଅଛି ଭାବିକି ମୁଁ ଆଜି ପ୍ରତିଦ୍ୱନ୍ଦିତା କରୁଛି।
କେତେ ଦୂର ଆଶା ଅଛି ଅଞ୍ଚଳବାସୀ ଆପଣ ଗ୍ରହଣ କରିବେ?
ଅଞ୍ଚଳବାସୀଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଆସ୍ଥା ରହିଛି ଏବଂ ଜଣେ ଶିକ୍ଷିତ ଏବଂ ଭଦ୍ର ବ୍ୟକ୍ତି ହିସାବରେ ମୋର ବ୍ୟାପକ ପରିଚୟ ରହିଛି। କେବଳ ବେଣ୍ଟକାର ପଞ୍ଚାୟତ ନୁହେଁ, 42 ମୌଜା କଟକ ସଦର ସ୍ତରରେ ମୁଁ ଜଣେ ଭଦ୍ର ଏବଂ ଶିକ୍ଷିତ ଏବଂ ସଚୋଟ ବ୍ୟକ୍ତିତ୍ୱ ଭାବରେ ପରିଚିତ। ତେଣୁ ମୋତେ ନିଶ୍ଚିତ ଭାବରେ ମୋ ପଞ୍ଚାୟତ ଭାଇମାନେ ମୋ ସହିତ ରହିବେ ଏବଂ ବିପୁଳ ସଂଖ୍ୟାରେ ମୋତେ ବିଜୟୀ କରାଇବେ।
ଆଉ ନିର୍ବାଚନ ଜିତିଲା ପରେ ଆପଣ କ'ଣ କରିବେ? ଉନ୍ନତିମୂଳକ କାର୍ଯ୍ୟକ୍ରମ କ'ଣ ସବୁ ରହିବ?
ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଖନ୍ତୁ, ଆମେ ହେଉଛୁ ସରକାରରେ ଅଛୁ, ତେଣୁ ସରକାରଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ବା ଯୋଜନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଯୋଜନା ରହିଛି ତାହା ପଞ୍ଚାୟତ ଲେବୁଲକୁ ଆସିବ ବା ବ୍ଲକ ଲେବୁଲକୁ ଆସିବ। ଆମେ ବ୍ଲକ ଲେବୁଲରେ ମଧ୍ୟ ସେଥିପାଇଁ ବହୁତ ଜୋର ତତ୍ପର ହେଉଛୁ କେମିତି କାମ ଗୁଡ଼ା କରିବୁ, କାରଣ ସବୁ ଜାଗା କାମ ଏଇଠୁ ହିଁ ଯିବ। ବହୁତ କିଛି ଆଜ୍ଞା ଆଗକୁ ଅଛି, ଆପଣମାନେ ଅନୁମାନ କରିବେ, ଦେଖିବେ। ଆପଣମାନେ ହେଉଛନ୍ତି ମିଡ଼ିଆ ଭାଇମାନେ, ନିଶ୍ଚିତ ଭାବେ ମିହିର ପତି କ'ଣ କଲା ନ କଲା ଭଲ ମନ୍ଦ ଆପଣଙ୍କର ତୀକ୍ଷ୍ଣ ନଜର ରହିବ।
ଆପଣ
PS ମେମ୍ବରରେ ଛିଡ଼ା ହେଇଛି। ମୋ ନାଁ ଶୁଭସ୍ମିତା ଦାସ। ଆମ ପଞ୍ଚାୟତର ଉନ୍ନତି ପାଇଁ ଛିଡ଼ା ହେଇଛି। ସେତିକି।
ଆଜି ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ କଲେ, ତ କ'ଣ କେମିତି ରହିବ କାର୍ଯ୍ୟକ୍ରମ ଆଗାମୀ ଦିନରେ?
ଆଗାମୀ ଦିନରେ କାର୍ଯ୍ୟକ୍ରମ ଭଲ ରଖିବା ପାଇଁ ଚେଷ୍ଟା କରିବୁ।
ଜୋର
ମାନ୍ୟବର ବିଧାୟକଙ୍କ ଆଶୀର୍ବାଦରୁ ଭଲରେ ଚାଲିବ।
ମାନ୍ୟବର ବିଧାୟକଙ୍କ ଆଶୀର୍ବାଦରୁ ଭଲରେ ଚାଲିବ।
କଟକ ସଦରରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରବି ସାମଲ, ଭାଲିଆପାଟ ନୂଆସାହି ଘର।
ଆପଣ ଯେଉଁ ପଞ୍ଚାୟତ ନିର୍ବାଚନ ଯେଉଁ ପ୍ରାର୍ଥୀ ବାଛିଛନ୍ତି, କ'ଣ ପାଇଁ ବାଛିଛନ୍ତି, ତାଙ୍କୁ କ'ଣ ପାଇବେ 5 ବର୍ଷ ଭିତରେ?
ଆମେ ତାଙ୍କୁ ସେ ସରପଞ୍ଚ ହିସାବରେ ତାଙ୍କୁ ଆମେ ସରପଞ୍ଚ ବାଛିଛୁ। ଯେ ଯେଉଁ ସରପଞ୍ଚ ଠିଆ ହେଲେ ବି ଆମ ଗାଁରେ କିଛି ଉନ୍ନତିମୂଳକ କାମ ହେଇପାରିଲାନି। ଆମେ ସିଏ କିଛି ଉନ୍ନତି କରିବ ବୋଲି ଆମେ ତାକୁ 300 ଲୋକ ବାଛିଛୁ ସରପଞ୍ଚ କରିବା ପାଇଁ।
କେତେ ଭୋଟ ପାଇ ଜିତିବେ ବୋଲି ଆଶା ରଖିଛନ୍ତି?
ଆମେ 1200 ଭୋଟ ପାଇବା ମାନେ ଉନ୍ନତି କରିଛୁ।
ନାମ ଅରୂପାନନ୍ଦ ବାରିକ, ଗ୍ରାମ ଭାଲାପଟ।
ଆପଣ ଏଇ ଯେଉଁ ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ବାଛିଛନ୍ତି, କ'ଣ ପାଇଁ ବାଛିଛନ୍ତି ପ୍ରାର୍ଥୀକି?
ଆମେ ଭାବୁଛୁ ଯେ ଏଇ ପ୍ରାର୍ଥୀ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିପାରିବେ ଏବଂ ଜନସାଧାରଣଙ୍କର ମତ ବୁଝି ତାଙ୍କ ମନକୁ ବୁଝିପାରିବେ, ସେଥିଲାଗି ତାଙ୍କୁ ଆମେ ବାଛିଛୁ।
ଆଗକୁ ଲୋକ ଜନତାଙ୍କ ପୂର୍ବରୁ ଜନତାଙ୍କ ଦୁଃଖ ଠିଆ ହେଇଛନ୍ତି?
ହଁ, ନିଶ୍ଚୟ ଆମେ ଜାଣିଛୁ ଜନତାଙ୍କ ସେବାରେ ଅଛନ୍ତି।
ନିଶ୍ଚୟ ଜିତିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ?
ହଁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିଶ୍ଚୟ ସେ ଆଗରେ ପ୍ରାର୍ଥୀ ହେଇ ଜୟଲାଭ କରିବେ।
ଶ୍ରୀମତୀ ଚଞ୍ଚଳା ବାରିକ।
ଆପଣ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କ ମୁଦ୍ଦା ରହିବ?
ତ ବାସୀଙ୍କର ଜୋର ଅସୁବିଧା ଅଛି, ମୁଁ ସୁବିଧା କରେ।
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ, ମୁଁ ଜଣେ ୱାର୍ଡ଼ ମେମ୍ବର ଅଛି ଏ 10 ନମ୍ବର ୱାର୍ଡ଼ର।
ଆପଣ ଏ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ବାଛିଛନ୍ତି, ସରପଞ୍ଚ ପ୍ରାର୍ଥିନୀ, କ'ଣ ପାଇଁ ବାଛିଛନ୍ତି, ତାଙ୍କଠୁ କ'ଣ ଆଶା କରୁଛନ୍ତି 5 ବର୍ଷ?
ଦୀର୍ଘ ଦେଶ ସ୍ୱାଧୀନ ହେଲା ଦିନଠୁ ଆମ ଭାଲିଆପାଟରେ ଜମା ଥରିଏ ସରପଞ୍ଚ ହେଇଥିଲେ, ଆମେ ବି ଜନ୍ମ ହେଇନଥିଲୁ। ତେଣୁ ଆମର ଟାର୍ଗେଟ୍ ବର୍ତ୍ତମାନ ଆମେ ସରପଞ୍ଚ ପୋଷ୍ଟ ଆମ ଗାଁକୁ ନେବୁ। ତେଣୁ ସେଇଥିପାଇଁ ଆମର ଜଣେ ଯୁବ ସମାଜସେବୀ ଅର୍ପାନନ୍ଦ ବାରିକ, ଆମେ ତାଙ୍କୁ ସିଲେକ୍ସନ୍ କରିଛୁ ଗାଁ ତରଫରୁ ଏବଂ ସେ ଠିଆ ହେଉଛନ୍ତି ତାଙ୍କ ଧର୍ମପତ୍ନୀ।
ଆଚ୍ଛା, ସରପଞ୍ଚ ସିଏ ହେଲା ପରେ ଖାଲି ଆପଣଙ୍କ ଗାଁ ପାଇଁ କରିବେ ନା ଆପଣ ପଞ୍ଚାୟତ ପାଇଁ କରିବେ?
ସରପଞ୍ଚ ତ ଯିଏ ହେବ ସେ ପଞ୍ଚାୟତର, କିନ୍ତୁ ଆମ ଗାଁକୁ ପ୍ରାୟ ସବୁ ସରପଞ୍ଚ ଅବହେଳା କରି ଚାଲିଛନ୍ତି। ତେଣୁ ଆମର ଟାର୍ଗେଟ୍ ଏଥର ପଞ୍ଚାୟତର ବିକାଶ ହେବ, ତା ସାଙ୍ଗରେ ଆମ ଗାଁର ବି ବିକାଶ ଆମେ କରିବୁ।
ସେ କେତେ ଭୋଟ ପାଇବେ, କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ପାଖାପାଖି ଆମର ବୋଧେ 8 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଉଛନ୍ତି। ଇଏ ଅଧା ନେବେ ଆଉ ଅଧାକୁ ସେ 7 ଜଣ ବାଣ୍ଟିବେ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ କିଭଳି ପ୍ରାର୍ଥୀ ଦେଇଛନ୍ତି, କ'ଣ ଆଶା କରିଛନ୍ତି?
ଆଜି ଆମେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ବ୍ଲକ ପାଇଁ 4ଟି ଜୋନ୍ ପାଇଁ ଉପଯୁକ୍ତ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଦେଇଛୁ ଏବଂ ମୁଁ ଯାହା ଆଶା କରୁଛି ଏବଂ ଜନସାଧାରଣ ଯାହା ଆଶା କରୁଛନ୍ତି, ତ ଏଠି 4 ଜଣ ଯାକ ପ୍ରାର୍ଥୀ ନିହାତି ଭାବରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ କରିବେ।
ନାନୀ, ଆଜି ଯେଭଳି ଭାବେ ସମସ୍ତ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 4 ଜଣ ପ୍ରାର୍ଥୀକୁ ଚୟନ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ। ସେମାନଙ୍କର ଜନସମର୍ଥନ ବହୁତ ଭଲ ଅଛି, ସେଇଥିପାଇଁ ଆଜି ସେ ତାଙ୍କୁ ଚୟନ କରାଯାଇଛି। ଆଗାମୀ ନିର୍ବାଚନରେ ଆମେ ନିଶ୍ଚିନ୍ତ ଭାବରେ ଭଲ କରିବୁ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ଆମ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଯେଉଁ ଲୋକମାନଙ୍କ ସହିତ ଯେଉଁ ସେମାନଙ୍କର ଆଟ୍ରାକ୍ସନ୍ ରହିଛି, ଲୋକମାନଙ୍କର ସେମାନଙ୍କୁ ତାଙ୍କୁ ଯେଉଁ ଆଜି ମୁଁ ନିଶ୍ଚୟ ଭାବରେ ଫିଲ୍ କଲି ଯେ ନିଶ୍ଚିନ୍ତ ଭାବରେ ଆମେ 4ଟାରୁ 4ଟା ଯାକ ନିଶ୍ଚିତ ଭାବରେ ଜିତିବୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ହିନ୍ଦୋଳର 4ଟି ଏବଂ ଓଡ଼ପଡ଼ାର 3ଟି ଜୋନ୍ରେ ବିଜେଡି ବିଜେପି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଉପସ୍ଥିତ ଥିବାବେଳେ ଅନ୍ୟପଟେ ବିଜେଡିରୁ ଯାଇ ବିଜେପିରେ ମିଶିଥିବା ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ସମସ୍ତ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟପଟେ କାଶୀପୁର ପଞ୍ଚାୟତରେ ଚଞ୍ଚଳା ବାରିକଙ୍କ ଦ୍ୱାରା ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ସେହିପରି ଢେଙ୍କାନାଳ ଗଁଦିଆ ବ୍ଲକ ବେଗା ଗ୍ରାମ ପଞ୍ଚାୟତରେ ଯୁବ ସମାଜସେବୀଙ୍କ ଦ୍ୱାରା ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରାଯାଇଛି। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଯୁବ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହିନ୍ଦୋଳରୁ ଜଗନ୍ନାଥ ଦାସ ଓ ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ।
ବର୍ତ୍ତମାନ ଆଜି ମୁଁ ଆମର ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତ ସେଥିରେ ମୁଁ ଆମର ବେଣାପାଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ଆଜି ନମିନେସନ୍ ଦାଖଲ କରିଛି।
ସାର୍, ଆମେ ଦେଖିଛୁ ଆପଣ ଗୋଟେ ବିଜେଡ଼ି ଦଳ ଶାସକ ଦଳରୁ ବିଗତ ବର୍ଷ ପ୍ରାର୍ଥିତ୍ୱ କରିକିରି ଚେୟାରମ୍ୟାନସିପ୍ କରିଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ଯେ ଆପଣଙ୍କ ବିପକ୍ଷର ଦଳର ଏଭଳି କାହିଁକି ଏମିତି ପରିସ୍ଥିତି ଉପୁଜିଲା?
ଦେଖନ୍ତୁ, ସେମିତି କିଛି ନାହିଁ। ତ ଆମେ ସମସ୍ତେ ଗୋଟିଏ ଦଳରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି, ସେଥିରେ ଅନୁପ୍ରାଣିତ ହୋଇ ଆମର ଏଇ ଆସ୍କା ବିଜୁ ଜନତା ଦଳର ସମସ୍ତ କର୍ମୀ ଏକତ୍ରିତ ହୋଇ ରହିଛନ୍ତି। ତ ସେମିତି କିଛି ନାହିଁ, କାରଣ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମସ୍ତଙ୍କର ତ ଅଧିକାର ଅଛି, ସମସ୍ତେ ପ୍ରାର୍ଥୀ ଭାବେ ନିର୍ବାଚିତ ହେବା ପାଇଁ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ସେମିତି କିଛି ମତଭେଦ ନାହିଁ।
ଶୃଙ୍ଖଳା ଦୃଷ୍ଟିରୁ ଯଦି ଦେଖାଯିବ, ଦଳର ଯେଉଁ କଥାଟା ଶୃଙ୍ଖଳା କଥା ଉଠୁଛି, ଆମେ ଦେଖିଛୁ ଆପଣଙ୍କ ପାଇଁ ଯିଏ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଗୋଟିଏ ମଞ୍ଚରେ ଗୋଟେ ଜାଗାରେ ଗୋଟେ ପ୍ରଚାରରେ ବୁଲୁଥିଲେ, ଆଜି ଏମିତି କାହିଁକି ପରିସ୍ଥିତି ହେଲା ଯେ ବିପକ୍ଷ ହେବାକୁ ପଡ଼ିଲା?
ଦେଖନ୍ତୁ, ବିପକ୍ଷ ସେମିତି କିଛି ନାହିଁ, କାରଣ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ତ ଅଧିକାର ଅଛି ଯେ ଆମେ ସମସ୍ତେ ପ୍ରାର୍ଥୀପତ୍ର ମାନେ ଏଇ ପଞ୍ଚାୟତ ନିର୍ବାଚନରେ ଆମେ ପ୍ରାର୍ଥୀ ରୂପେ ଆମେ ନମିନେସନ୍ ଦାଖଲ କରିପାରିବା। ତେଣୁ ସେମିତି କିଛି ନାହିଁ। ତେଣୁ ଯେଉଁମାନେ ବି ଏଇ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେଇ ଆସୁଛନ୍ତି, ସମସ୍ତେ ବିଜୁ ଜନତା ଦଳର, ବିଜୁ ଜନତା ଦଳ ରହିଛନ୍ତି ଏବଂ ରହିବେ। ଏବଂ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ 4 ଗୋଟି ଜିଲ୍ଲା ପରିଷଦର ଅଛି, ସେଇ 4 ଗୋଟି ଜିଲ୍ଲା ପରିଷଦ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରି ଆହୁରି ଜନସମର୍ଥନ ଅଧିକ ହେବ।
ଏବେ ଯେଉଁ ପ୍ରତିଦ୍ୱନ୍ଦିତାକୁ ଓହ୍ଲେଇବେ ଆପଣ, ଲୋକ ଭୋଟରଙ୍କ ପାଖକୁ ଯିବେ, କ'ଣ ଆପଣ ରଖିବେ, ମୁଦ୍ଦା କ'ଣ ରଖିବେ?
ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ରହିବ ଯାହାକି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଅଛି ଏବଂ ମୁଁ ଏଇ ଗତ 2017 ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କଲା ପରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ଅଛି, ସେଇ ସବୁ ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଇଛି। ତେଣୁ ଏଥିରେ ଆଉ କିଛି କହିବାର ନାହିଁ ଯେ ଆମେ କୌଣସି ରୂପେ ଲୋକଙ୍କର ସୁବିଧା ସୁଯୋଗ କରିନାହିଁ। ତେଣୁ ସବୁ ପ୍ରକାର ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି। ସେଇ ଲୋକାଭିମୁଖୀ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇ ଆମେ ଏଇ ଭୋଟ ଭିକ୍ଷା କରିବୁ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ଯିବୁ ଯେ ଆପଣଙ୍କର ପିରିୟଡ଼ ଭିତରେ କ'ଣ ଏମିତି କାମ ରହିଯାଇଛି ଯେଉଁଟାକି ହେଇଥିଲେ ଉନ୍ନତି ହେଇଥାନ୍ତା ଆସିକା ବ୍ଲକର? ସେଇଟା ଗୋଟେ ସ୍ୱପ୍ନ ଥିବ ଆପଣଙ୍କ ନିଶ୍ଚିତ ଭାବରେ। ସେଇଟାକୁ କେମିତି କ'ଣ ଦେଖୁଛନ୍ତି, କେମିତି କରିବେ ଯଦି ସୁଯୋଗ ମିଳେ ପୁଣି ଥରେ ଆପଣଙ୍କୁ?
ଦେଖନ୍ତୁ, ପୁଣି ଯଦି ସୁଯୋଗ ମିଳେ ତ ନିଶ୍ଚିତ ଭାବେ ଯାହା କିଛି ଅଧୁରା ରହିଛି, ଯେପରିକି ଆମର କେତେକ ଜାଗାରେ ଯେଉଁ ଆମର ରାସ୍ତାଘାଟ ହେଉ କିମ୍ବା ପାନୀୟ ଜଳ ସମସ୍ୟା ଥିଲା, ବର୍ତ୍ତମାନ ତ ପାନୀୟ ଜଳ ସମସ୍ୟା ଉପରେ।
ମୁଁ ରଶ୍ମିତା ପ୍ରଧାନ, ଧରାକୋଟ ବ୍ଲକ ଢଉଗାଁ ଗ୍ରାମ ପଞ୍ଚାୟତର ମୁଁ ଆଜି ସରପଞ୍ଚ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି। ରଶ୍ମିତା କୁମାରୀ ପ୍ରଧାନ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ତ ଆପଣ ସରପଞ୍ଚ ଭାବେ ପ୍ରାର୍ଥୀ ପତ୍ର ଦାଖଲ କଲେ, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି, କେମିତି ଭୋଟ ପ୍ରଚାର କରିବେ, କେମିତି ଲୋକଙ୍କୁ ଆକୃଷ୍ଟ କରାଇବେ?
ଦେଖନ୍ତୁ, କୋଭିଡ଼ ନିୟମ ମାନି 5 ଜଣଙ୍କୁ ନେଇକି ତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ରହୁଛି ତାକୁ ଆମେ ଅନୁସନ୍ଧାନ କରୁଛୁ, ଫଲୋ କରୁଛୁ। ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ, ଆମେ 5 ଜଣଙ୍କୁ ନେଇକି ହିଁ କରିବୁ। ତ ନୂଆ ଆଶା, ନୂଆ ଭରସା ନେଇକି ମୁଁ ଏଇଥିରେ ପାଦ ଦେଇଛି। ତ ଜନସମର୍ଥନ ହେଲେ ମୁଁ ନିଶ୍ଚୟ ସମସ୍ତଙ୍କର ସାହାଯ୍ୟ କରିବି।
ହେଲେ ଜଣେ ଉଚ୍ଚ ଶିକ୍ଷିତ, କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ? ଯଦି ଉଚ୍ଚ ଶିକ୍ଷିତ ଇଏ ଏ ରାଜନୀତି ଉପରେ କେମିତି ଆଶା ରଖିଲା, ଆସିଲା, ଇଚ୍ଛା କେମିତି ହେଲା?
ଆଜ୍ଞା, ମୁଁ ତ ଦେଖ ପ୍ରଥମେ କହିବା ପାଇଁ ଚାହୁଁଛି, ମୁଁ ବି ଜଣେ ଜର୍ଣ୍ଣାଲିଷ୍ଟ, ଆପଣଙ୍କ ପରି ମୁଁ ଜଣେ ସାମ୍ବାଦିକା। ତ ମୁଁ ଉତ୍କଳ ୟୁନିଭର୍ସିଟିରୁ ପାସ୍ ଆଉଟ୍ କରିଛି ଜର୍ଣ୍ଣାଲିଜିମ୍। ଆଉ କହିବାକୁ ଗଲେ ଆଜିକାଲି ଉଚ୍ଚଶିକ୍ଷିତା ହିଁ ସବୁ ଜିନିଷ କରିପାରିବେ। ଯେମିତି ଘରର ଜଣେ ଆମର ଯଦି ଶିକ୍ଷିତ ହେବ, ଖାସ କରି ଯଦି ଆମ ମା ଯଦି ଶିକ୍ଷିତ ହେବେ, ତାହେଲେ ଆମ ପରିବାରଟା ଯେମିତି ଉନ୍ନତି ହୁଏ, ସେମିତି ଆମର ଯଦି ସମାଜରେ ଜଣେ ଶିକ୍ଷିତ ମହିଳା ଯଦି କିଛିଟା ମାନେ ଶିକ୍ଷିତ ମହିଳା ଯଦି ଆଗକୁ ଯାଉଛି, ତ ନିଶ୍ଚୟ ଦେଶର, ତା ସହିତ ସମାଜର, ତା ସହିତ ପଞ୍ଚାୟତର ସମସ୍ତଙ୍କର ଉନ୍ନତି ହିଁ ହେବ।
ତ ଏ ଆଶା କେମିତି ଆସିଲା? ଆପଣ ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ଦାଖଲ କରିଛନ୍ତି, ଏ ଭାବନା କେମିତି ଆସିଲା, ନାଇଁ ମୁଁ ପଞ୍ଚାୟତ ପାଇଁ ନିର୍ବାଚନରେ ମଇଦାନରେ ଲଢ଼େଇ କରିବି?
ଯେହେତୁ ମୁଁ ଗୋଟେ ସାମ୍ବାଦିକା ବି, ତ ଏମିତିରେ ବି ମୁଁ ଲୋକଙ୍କ ସାହାଯ୍ୟ ବି କରୁଛି। ତ ଡାଇରେକ୍ଟ ଏଇଟା ଯେହେତୁ ହେଇପାରୁନି, ତ ଇନଡାଇରେକ୍ଟ ହେଇପାରୁଛି। ତ ମୁଁ ଡାଇରେକ୍ଟ ଏବେ ନିର୍ବାଚନ ଲଢ଼ିକି ମୁଁ ଲୋକଙ୍କ ସେବା କରିବା ପାଇଁ ଚାହୁଁଛି, କାହିଁକିନା ସରପଞ୍ଚର ମାନେ ହେଉଛି 5ଟା ଜିନିଷ ଉପରେ ମୁଁ ଗୋଟେ ଡିସିସନ୍ ନେଇପାରୁଥିବି, ସେ ଡିସିସନ୍କୁ ମୁଁ କାମରେ ଲଗେଇ ପାରୁଥିବି।
ତ ଏବେ ଗୋଟେ ବାର୍ତ୍ତା କ'ଣ ଦେବେ ସମାଜରେ? ତ ଶିକ୍ଷିତମାନେ ଏବେ ପ୍ରାର୍ଥୀ ହେବା ପାଇଁ ଟିକେ ଇଚ୍ଛା କରୁନାହାନ୍ତି, ଆପଣଙ୍କୁ ଦେଖି ଅନ୍ୟମାନଙ୍କ ପାଇଁ କ'ଣ ପ୍ରେରଣା ଆସିବ, କ'ଣ ଲୋକଙ୍କୁ ଅନୁରୋଧ କରିବେ?
ଆଜ୍ଞା, ଦେଖନ୍ତୁ, ଗୋଟେ ଉକ୍ତି ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଉଚ୍ଚ ଶିକ୍ଷିତ ହୁଅନ୍ତୁ କି ଶିକ୍ଷିତ ଯୁବକମାନେ ବି ହୁଅନ୍ତୁ, ନାରୀ ହୁଅନ୍ତୁ କିମ୍ବା ପୁରୁଷ ବି ହୁଅନ୍ତୁ, ସମସ୍ତେ ଯଦି ଶିକ୍ଷିତ ହେଇକି ଲଢ଼ିବେ ତ ନିଶ୍ଚୟ ଆମର ଏଥିରେ ଜିତ ହାସଲ ହେବ, ତା ସହିତ ଆମର ସମାଜର ଆଉ ଆମର ଦେଶର ବି ଉନ୍ନତି ହେବ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉଚ୍ଚଶିକ୍ଷିତମାନେ ଏବେ ଲୋକଙ୍କ ସେବା ପାଇଁ ଆଗ୍ରହ ଦେଖାଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁ ଗ୍ରାମ ପଞ୍ଚାୟତରେ। ଦିଲ୍ଲୀରେ ସାମ୍ବାଦିକତା କରୁଥିବା ସୁନାମୋହି ଗ୍ରାମର ରଶ୍ମିତା ପ୍ରଧାନ ସରପଞ୍ଚ ପ୍ରାର୍ଥୀ ଲାଗି ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଆସିକା ବ୍ଲକ କାର୍ଯ୍ୟାଳୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ବେଣାପାଟ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ବାଙ୍ଗରଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ଶିଖା ମଲ୍ଲିକ ନାମାଙ୍କନ ଦାଖଲ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମେ ଆଜି ଉପସ୍ଥିତ ଅଛୁ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର ଗୋ ବ୍ଲକ ଅଧୀନ ଶିମିଳି ପଞ୍ଚାୟତରେ, ଯେଉଁଠି ଆମ ସହିତ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ବିଜୟ କୁମାର ସେଠ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ଅଛନ୍ତି ଆମ ସହିତ ତାଙ୍କର। ଆଜ୍ଞା ଦେଖନ୍ତୁ, ଆମେ ଏଥର ଆପଣ ଏଥର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବରେ ଶିମିଳି ପଞ୍ଚାୟତରୁ ଲଢ଼ିବେ, କ'ଣ ରହିବ ଆପଣଙ୍କ ରଣନୀତି ଆଉ ଲୋକ ଆପଣଙ୍କ ଉପରେ କେତେ ଭରସା କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଲୋକମାନଙ୍କର ତ ସହଯୋଗ ବା ଆସ୍ଥା ପ୍ରକଟ କରିଥିବାରୁ ଆଜି ମୋତେ ବିଜୁ ଜନତା ଦଳ ତରଫରୁ ଗୋଟେ ଟିକେଟ୍ ଦିଆଯାଇଛି ବା ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ କରାଯାଇଛି। ତେଣୁ ଗୋଟେ ଏ ପଞ୍ଚାୟତକୁ ଗୋଟେ ମଡ଼େଲ ପଞ୍ଚାୟତ କରିବା ପାଇଁ ମୋ ମନ ଭିତରେ ମୁଁ ଚିନ୍ତା କରିଛି।
ଆଗାମୀ ଦିନରେ ପଞ୍ଚାୟତର ଗୋଟେ ମଡ଼େଲ ପଞ୍ଚାୟତ ହେବ।
ଦୀର୍ଘ ଦିନ ହେଲା ଏଠି କଂଗ୍ରେସ ନିଜର ଦବଦବା ଜାହିର କରିଛି। ଯଦି ଆମେ କହିବା, ଗତ ବର୍ଷ ବି କଂଗ୍ରେସ ଏଠି ବିଜୟ ଲାଭ କରିଥିଲା, କିନ୍ତୁ ଆପଣଙ୍କୁ ଲାଗୁଛି ଏଥର ସାଧାରଣ ଶିମିଳି ପଞ୍ଚାୟତବାସୀ ଆପଣଙ୍କ ଉପରେ ଆଶା ପ୍ରକଟ କରିବେ ବୋଲି?
ନିଶ୍ଚିନ୍ତ କରିବେ।
କିଛି ପଞ୍ଚାୟତର କିଛି କାମ ବାକି ରହିଯାଇଛି, ଯେମିତିକି ଆପଣଙ୍କର ବସୁଧା ଯୋଜନା ପାଣି ଲୋକଙ୍କ ପାଖରେ ସମସ୍ୟା ପହଞ୍ଚି ପାରୁନି, ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଅଛି। ତ ଆପଣ ସରପଞ୍ଚ ହେଲା ପରେ ତା ଉପରେ କେତେ ଧ୍ୟାନ ଦେବେ?
ମୁଁ ସରପଞ୍ଚ ହେଲା ପରେ ମୁଁ ଫାଷ୍ଟ ପ୍ରାୟୋରିଟି ମୁଁ ପାନୀୟ ଜଳ ଉପରେ ଦେବି, ଯେଉଁଟା ଲୋକମାନଙ୍କର ଗୋଟେ ନିହାତି ଆବଶ୍ୟକତା ଜିନିଷ। ସେ ଆବଶ୍ୟକତାଟା ନିଶ୍ଚିନ୍ତ ପୂରଣ କରାଯିବ। ପାନୀୟ ଜଳର ବ୍ୟବସ୍ଥା ସୁବ୍ୟବସ୍ଥା କରାଯିବ।
ଆମ ସହିତ ଥିଲେ ବିଜୟ କୁମାର ସେଠ। ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ସିଧାସଳଖ ଭାବରେ। ଆଉ ଦୀର୍ଘ ଦିନ ଯଦି ଆମେ କଂଗ୍ରେସ କଥା କହିବା, ତାହେଲେ ସେ ଦୀର୍ଘ ଦିନ ହେଲା ଶିମିଳି ପଞ୍ଚାୟତରେ ନିଜର ପତିଆର ଜାହିର କରି ଆସିଛି। କିନ୍ତୁ ଆଜି ଗୋଟେ ପ୍ରକାରର ବିଜୟ ସେଠଙ୍କ ମତାମତ ହିସାବରେ ଗୋଟେ ପ୍ରକାରର ଶିମିଳି ପଞ୍ଚାୟତ ଆଜି ପରିବର୍ତ୍ତନ ସ୍ୱର ଚାହୁଁଛି ଏବଂ ବିଜୁ ଜନତା, ତାଙ୍କଠୁ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଆଜି ସମର୍ଥିତ ଭାବରେ ସରପଞ୍ଚ ପ୍ରାର୍ଥୀ କରିଛନ୍ତି ଏବଂ ସାଧାରଣ ଲୋକଙ୍କ ଆଶୀର୍ବାଦ ମଧ୍ୟ ତାଙ୍କ ସହିତ ରହିବ। ଆଗାମୀ ଦିନରେ ଅସନ୍ତୁଷ୍ଟ ଥିବା ଲୋକ କି ବାକି ଥିବା ଯେଉଁ ବିକାଶ କାର୍ଯ୍ୟକୁ ସେମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ନିଜର ମତ ରଖିଥିଲେ। ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଅନ୍ତର୍ଗତ ଶିମିଳି ପଞ୍ଚାୟତରେ ଯୁବ ନେତା କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଶ୍ୱଜିତ ସ୍ୱାଇଁ ଦୀର୍ଘ ଦିନ ହେଲା କଂଗ୍ରେସର ଶିମିଳି ପଞ୍ଚାୟତରେ ପତିଆରା ଏବଂ ଦବଦବା ଜାହିର କରି ଆସିଛି। ଯଦି ଆମେ ଯୁବ ନେତା ବିଶ୍ୱଜିତ ସ୍ୱାଇଁଙ୍କ କଥା କହିବା, ସେ ପୂର୍ବଥରକ ସମିତି ସଭ୍ୟ ରେ ନିର୍ବାଚିତ ହୋଇଥିଲେ ଏବଂ 5 ବର୍ଷ ଲୋକଙ୍କ ସେବା କରିଥିଲେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିବ ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣଙ୍କ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବା ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ ରଣନୀତି, କ'ଣ ରହିବ?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଶେଷ ନାମାଙ୍କନ ପତ୍ରରେ ମୁଁ ଆଜି ନାମାଙ୍କନ ପତ୍ର ମୋର ଦାଖଲ କରିଛି ଏବଂ ଶିମିଳି ଗ୍ରାମ ପଞ୍ଚାୟତବାସୀଙ୍କ ସମର୍ଥନରେ, ସମସ୍ତଙ୍କ ସହଯୋଗରେ ମୁଁ ଆଜି ମୋର ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ଶିମିଳି ଗ୍ରାମ ପଞ୍ଚାୟତକୁ ସାରା ଭାରତରେ ଏକ ସ୍ମାର୍ଟ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ ଶିମିଳି ଗ୍ରାମ ପଞ୍ଚାୟତବାସୀଙ୍କୁ ସମସ୍ତଙ୍କର ଅକୁଣ୍ଠ ସମର୍ଥନ କାମନା କରି ସମସ୍ତଙ୍କର ଅକୁଣ୍ଠ ସମର୍ଥନ କାମନା କରୁଛି। ପଞ୍ଚାୟତକୁ ଆଗାମୀ ଦିନରେ ଏକ ଅଗ୍ରସର ପଞ୍ଚାୟତ ରୂପେ ନେଇ ଗଢ଼ିବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଛି, ମୋତେ ସମସ୍ତଙ୍କର ସହଯୋଗ ରହୁ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ବିଶ୍ୱ ଯୁବନେତାଙ୍କ ସହିତ, ସେ ସ୍ମାର୍ଟ ପଞ୍ଚାୟତ କରିବେ ବୋଲିକା ଗୋଟେ ପ୍ରକାରର ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ସାଧାରଣ ଲୋକଙ୍କର ମଧ୍ୟ ସମର୍ଥନ ତାଙ୍କ ସହିତ ଅଛି। ଆଗାମୀ ଦିନରେ ଆମେ ବି ଅନୁଭବ କରୁଛୁ, ଆଗାମୀ ଦିନରେ ବିଶ୍ୱଜିତ ସ୍ୱାଇଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ ସରପଞ୍ଚ ଭାବରେ ଶିମିଳି ପଞ୍ଚାୟତରେ ରହିବେ। କୋଣାର୍କରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କ'ଣ ଲକ୍ଷ୍ୟ ନେଇକି ସମିତି ସଭ୍ୟରେ ଆଜି ନମିନେସନ୍ କଲେ?
ଆମ 5 ବର୍ଷ ହେଲାଣି ଆମ ପଞ୍ଚାୟତରେ ଯେଉଁ କାମ ଗୁଡ଼ିକ ସବୁ ଅପୂରଣୀୟ ରହିଛି, ସେ କାମ ଗୁଡ଼ିକ ସବୁ ପୂରଣ କରିବି ଆଉ ଆଦର୍ଶ ପଞ୍ଚାୟତରେ ପରିଣତ କରିବି, କରିବାକୁ ଚେଷ୍ଟା କରିବି।
ତନ୍ମୟ ରଞ୍ଜନ ଦାସ, କଣ୍ଟପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିଧାୟକ ମୋ ନାମ ଘୋଷଣା କରିଥିଲେ ଏବଂ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି।
କ'ଣ ଲକ୍ଷ୍ୟ ରଖିକି ଆପଣ କଣ୍ଟପଡ଼ା ପଞ୍ଚାୟତରେ ସମିତି ସଭ୍ୟ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଆଦର୍ଶ ଯେ କି ଯୁବ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି ଏବଂ ମୋ ଉପରେ ସେମାନେ ଆସ୍ଥା ପ୍ରକଟ କରି ମୋତେ ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ବହୁତ ଖୁସି ଏବଂ ପଞ୍ଚାୟତକୁ ଆଗାମୀ ଦିନରେ କିପରି ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳି ହେବ, ତା ପାଇଁ ମୁଁ ନିଶ୍ଚିନ୍ତ ବିଭିନ୍ନ ପଦକ୍ଷେପ ନେବି।
ତ ବିଗତ 5 ବର୍ଷ ଭିତରେ କିଛି କାମ ହେଇପାରିଲାନି, ଆପଣଙ୍କର କ'ଣ ଲକ୍ଷ୍ୟ ରହିବ, କ'ଣ କାମ କରିବେ?
ଦେଖନ୍ତୁ ଆଜ୍ଞା, ବିଗତ 5 ବର୍ଷ ହେଲା କିଛି ହେଇନି, ଏହା ସତ୍ୟ। ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ଲୋକମାନଙ୍କ ସମସ୍ୟା ବୁଝିଲା ପରେ ହିଁ କ'ଣ କରିବି, କ'ଣ ନ କରିବି, ସେ ବିଷୟରେ ଆଲୋଚନା କରିବି।
ଧନ୍ୟବାଦ।
କପିଳେନ୍ଦ୍ର ମଲ୍ଲିକ, ଭାରିଦା ଗ୍ରାମ ପଞ୍ଚାୟତ।
ନମିନେସନ୍ ଦାଖଲ କଲେ, ଲକ୍ଷ୍ୟ କ'ଣ?
ଆଜ୍ଞା, ରାଜନୀତି ତ ମୋ ପାଇଁ ନୂଆ। 1992 ମସିହାରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ଅଛି। ଭାରିଗଦା ପଞ୍ଚାୟତରୁ ସରପଞ୍ଚ ପଦବୀରେ ଆରମ୍ଭ ହୋଇଥିଲା, ସେଇଠୁ ଆସିକି ଚେୟାରମ୍ୟାନ୍ ହେଇଥିଲି। ପୁଣି ଭାରିଗଦାବାସୀଙ୍କ ସ୍ନେହ ଶ୍ରଦ୍ଧାକୁ ବାଧ୍ୟ କରି ଭାରିଗଦା ଗ୍ରାମ ପଞ୍ଚାୟତର ଉନ୍ନତି ମୋ ଭାଇମାନଙ୍କ ସହାୟତାରେ କିପରି ହେବ, ତାହା ଚିନ୍ତା କରିକି ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି।
ମୁଁ ସଞ୍ଜୟ ଚନ୍ଦ୍ର ଦାସ, ସରପଞ୍ଚ ପ୍ରାର୍ଥୀ, ବାଘବୁଦା, ବିଜେଡ଼ି ସମର୍ଥିତ।
କ'ଣ କହିବେ, କ'ଣ ଲକ୍ଷ୍ୟ ରଖିକି ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ନମିନେସନ୍ କଲେ ଆଜି?
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଏବଂ ଲୋକମାନଙ୍କର ସାଙ୍ଗରେ ସବୁବେଳେ ରହିବି ଏଇଆ ଶପଥ କରୁଛି ଆଜି ଯେ ଯଦି ମୁଁ ସରପଞ୍ଚ ରୂପେ ନିର୍ବାଚିତ ହୁଏ, ତାହେଲେ କାର୍ଯ୍ୟଭାର ସମ୍ଭାଳିବା ସହିତ ସବୁ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବି। ଆଦର୍ଶ ପଞ୍ଚାୟତ ଭାବରେ ବାଘବୁଦା ପଞ୍ଚାୟତକୁ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି।
ଧନ୍ୟବାଦ। ନାଁଟା କ'ଣ କହିଲେ?
ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ।
କ'ଣ ଲକ୍ଷ୍ୟ ନେଇକି କାଟଣାବଣା ପଞ୍ଚାୟତ ପକ୍ଷରୁ ନମିନେସନ୍ ଦାଖଲ କଲେ?
ଆମେ କାଟଣାବଣା ପଞ୍ଚାୟତରେ ସରପଞ୍ଚ ଭାବେ ମୁଁ ପ୍ରାର୍ଥୀ ଭାବେ ମୁଁ ଇଏ ହେଇଛି। ମୁଁ କାଟଣାବଣିଆ ପଞ୍ଚାୟତରେ କିଛି ପରିବର୍ତ୍ତନ କରିକି ଦେଖେଇବି। ଆଉ ଅନ୍ୟାୟ ଦୁର୍ନୀତି ଯାହା ସବୁ ନାରୀମାନଙ୍କ ପାଇଁ ଆଉ ଯେଉଁମାନଙ୍କ ମାନେ ଇନ୍ଦିରା ଆବାସ ଏସବୁ ମାନେ ପାଇପାରୁନାହାନ୍ତି, ସେମାନଙ୍କୁ ମୁଁ ଜିତିଲେ ନିଶ୍ଚିତ କିଛି କରିକି ଦେଖେଇବି, ନିଶ୍ଚିତ ପରିବର୍ତ୍ତନ କରିକି ବି ଦେଖେଇବି। ଆଉ ଆମ କାଟଣା ପଞ୍ଚାୟତକୁ ଆଦର୍ଶ ପରିବର୍ତ୍ତନ ଭାବରେ ମୁଁ କରିବି, ଦେଖେଇବି।
ଆସନ୍ତା ଫେବୃଆରୀ 18 ତାରିଖ ଦ୍ୱିତୀୟ ପର୍ଯ୍ୟାୟରେ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଚତୁର୍ଥ ଦିନରେ ରାଜକନିକା ବ୍ଲକ ଓ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ସମିତି ସଭ୍ୟମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ତେବେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରତାପ ବେହେରା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବାଘବୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ସଞ୍ଜୟ ଦାସ, କଣ୍ଟାପଡ଼ା ପଞ୍ଚାୟତରୁ ତନ୍ମୟ ଦାସ, ଭାଗିରଦା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭାବରେ କପିଳେନ୍ଦ୍ର ମଲ୍ଲିକ, କଟଣା ପଞ୍ଚାୟତରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ ସରପଞ୍ଚ ପ୍ରାର୍ଥିନୀ ହୋଇଥିବା ବେଳେ କୋଇଲିପୁର ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନିଜର ଜେଜେବାପା ତଥା ପୂର୍ବତନ ସରପଞ୍ଚ ସ୍ୱର୍ଗତ ନେତ୍ରାନନ୍ଦ ପ୍ରଧାନଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଉଚ୍ଚଶିକ୍ଷିତା ନାତୁଣୀ ବୋହୂ ତଥା 24 ବର୍ଷୀୟା ମହିଳା ଚନ୍ଦ୍ରମା ପ୍ରଧାନ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ଗ୍ରାମ ପଞ୍ଚାୟତ 1992 ମସିହାରେ ଗଠନ ହୋଇଥିଲା ଏବଂ ପ୍ରଥମ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ନେତ୍ରାନନ୍ଦ ପ୍ରଧାନ। ସେ ତାଙ୍କ ସମୟରେ ବହୁତ ଉନ୍ନତିମୂଳକ କାମ କରିଥିଲେ, କିନ୍ତୁ ତାଙ୍କ ପରେ ଦୀର୍ଘ 30 ବର୍ଷ ହେବ ଏହି ପଞ୍ଚାୟତ ଅବହେଳିତ ହୋଇ ରହିଥିବା ତଥା ନିଜେ ଜେଜେବାପାଙ୍କ ରହିଥିବା ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଚନ୍ଦ୍ରମା ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି ଓ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ସହ ଅବୁ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏ ଯେଉଁ ଗୋଳେଇପୁର ପଞ୍ଚାୟତରେ ଚାଲିଥିବା ଦୁର୍ନୀତି ବିରୁଦ୍ଧରେ ଏକ ବିଧିବଦ୍ଧ ଭାବରେ ସମସ୍ତ ଜନସାଧାରଣ ଏକାଠି ହୋଇ ଗୋଳେଇପୁର ସଂଗ୍ରାମ ସମିତି ନାଁରେ ଆଜି ଏ ଯେଉଁ କୁଶାସନ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଇନ୍ଦିରା ଆବାସ 10,000, ମନରେଗାରେ ମେସିନ୍ ତାଡ଼ି କାମ କରିବା, ଏଇସବୁ ଯେଉଁ ବହୁ ପ୍ରକାର ଦୁର୍ନୀତି ବିରୁଦ୍ଧରେ ଆଜି ଗୋଳେଇପୁରର ଜନସାଧାରଣ ଏକ ଜନ ଆନ୍ଦୋଳନ ରୂପ ନେଇ ଏଇ ଚାଲିଥିବା ସରକାର ବିରୁଦ୍ଧରେ ଏକ ବିଧିବଦ୍ଧ ସଂଗ୍ରାମ କରିବାକୁ ଯୋଜନାବଦ୍ଧ ହୋଇ ସମସ୍ତ ଲୋକମାନେ ଏକତ୍ରିତ ହୋଇ ଗୋଳେଇପୁର ସଂଗ୍ରାମ ସମିତି ନାଁରେ ଆଜି ଦୁର୍ନୀତି ବିରୁଦ୍ଧରେ ଏକ ବିଧିବଦ୍ଧ ଭାବରେ ଲଢ଼େଇର ଶୁଭାରମ୍ଭ କରିଛନ୍ତି, ଯାହା ଆଗାମୀ ଦିନରେ ଏ ଗୋଳେଇପୁରକୁ ଆଗକୁ ନେବାରେ, ମାନେ ବିକାଶ ପଥରେ ଆଗେଇ ନେବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଆଉ ଏଇ ଯେଉଁ ଦୁର୍ନୀତି ବିରୁଦ୍ଧରେ ଏ ଯେଉଁ ଚୋର, ଖଣ୍ଟ, ମାଫିଆଙ୍କୁ କେମିତି ଏ ଯେଉଁ ଶାସନରୁ ବିତାଡ଼ିତ କରାଯିବ, ସେ ବିରୁଦ୍ଧରେ ଆଜି ଜୋରଦାର ଆନ୍ଦୋଳନ କରିବାକୁ ପଡ଼ିବ, ଜନସାଧାରଣଙ୍କୁ ସଜାଗ କରିବାକୁ ପଡ଼ିବ। ସେଥିପାଇଁ ଆଜି ଆମର ଏ ଯେଉଁ ପ୍ରାର୍ଥୀ ସସ୍ମିତା ମାଝୀ, ଯିଏକି ଗୋଳେଇପୁର ସଂଗ୍ରାମ ସମିତି ତରଫରୁ ପ୍ରାର୍ଥୀପତ୍ର ଦାଖଲ କଲେ, ମୁଁ ତାଙ୍କର ଉତ୍ତର ଉନ୍ନତି ଚାହୁଁଛି। ଆମେ ସମସ୍ତେ ସଂଘବଦ୍ଧ ଭାବରେ ଲଢ଼ି କିପରି ବିଜୟ କରିବୁ, ସେ ବାବଦରେ ଆମେ ଆଗାମୀ ଦିନରେ ତାର ପରିକଳ୍ପନା କରିବୁ। ଧନ୍ୟବାଦ।
ଦେବେ।
ସସ୍ମିତା ମାଝୀ।
ପଚାରନ କୋଉ ପଞ୍ଚାୟତ?
କ'ଣ କହିବେ, ଇଲେକ୍ସନ ନମିନେସନ କରିଛନ୍ତି, ଆଗାମୀ ଦିନ ଜନସାଧାରଣ ପାଇଁ କ'ଣ ବାର୍ତ୍ତା ରଖିବେ?
ଏ ଦୁର୍ନୀତି, ଏ ଅତ୍ୟାଚାର, ଏଇ ଯେଉଁ ଲୁଣ୍ଠନ, ଏସବୁକୁ ହଟାଇବା ପାଇଁ ମୁଁ ଚେଷ୍ଟା କରିବି। ତେଣିକି ଗୋଳେଇପୁର ପଞ୍ଚାୟତ ସେମାନେ ମୋତେ ଯଦି ସହଯୋଗ କରିବେ, ଆଶୀର୍ବାଦ କରିବେ, ସେମାନଙ୍କ ବିନା ମୁଁ କିଛି ବି କରିପାରିବି ନାହିଁ। ସେମାନେ ଯଦି କିଛି ମୋତେ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ, ତାହେଲେ ମୁଁ ଏ ନ୍ୟାୟରେ ଏ ଅନ୍ୟାୟ କରୁଥିବା ଲୋକଙ୍କ ସମସ୍ୟାର ସବୁ ଦୂର କରିପାରିବି। ଆଉ ସେମାନଙ୍କୁ ବାଟ ଦେଖାଇବୁ, ଯିଏ ଦୁର୍ନୀତି, ଯିଏ ଅତ୍ୟାଚାର କରୁଛନ୍ତି ସେମାନଙ୍କୁ। ଆମେ ଏତିକି ପ୍ରାର୍ଥନା ଯେ ଗୋଳେଇପୁରକୁ ଆସି ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋତେ ପାଖରେ ଛିଡ଼ା ହୁଅନ୍ତୁ। ଭାଇ ଭଉଣୀ ସମସ୍ତେ, ବାପା ମା, ବୁଢ଼ାବାପା ବୁଢ଼ୀମା ସମସ୍ତେ, ମୋର ଗୁରୁ ଗୁରୁଜନ ସମସ୍ତେ ମୋତେ ମୋ ପାଖରେ ଆଶୀର୍ବାଦ କଲେ ମୁଁ ଏ ନୀତି ଲଢ଼ିପାରିବି। ସାଙ୍ଗରେ ଛିଡ଼ା ହେଲେ ମୁଁ ଏ ଦୁର୍ନୀତି ସହଯୋଗ କରିପାରିବି।
ଧନ୍ୟବାଦ। ଠିକ୍ ଅଛି।
କ'ଣ କହିବେ, ଆଜି ଆପଣଙ୍କର କ୍ୟାଣ୍ଡିଡେଟ୍ ନମିନେସନ?
ଆମର ସଂଗ୍ରାମ ସମିତି ଗୋଟେ ଆମର ଟିମ୍ ହେଇଛି। ଯେହେତୁ ଆମର ମୁଁ ଯେହେତୁ 5 ବର୍ଷ
ଲଢ଼େଇ କରୁଛି ମୋ ପଞ୍ଚାୟତ ପାଇଁ। ମୁଁ ସେମିତି ଆମର ସଂଗ୍ରାମ ସମିତି ତରଫରୁ ଆମର ଦୁଇଟା କ୍ୟାଣ୍ଡିଡେଟ୍ ଦିଆଯାଇଛି। ସରପଞ୍ଚ କ୍ୟାଣ୍ଡିଡେଟ୍ ହେଉଛନ୍ତି ସସ୍ମିତା ମାଝୀ, ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ହେଉଛନ୍ତି ପୂର୍ଣ୍ଣିମା ମାଝୀ। ମୁଁ ଗୋଳେଇପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଗୁରୁଜନ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ମାନେ ନିବେଦନ କରୁଛି, 5 ବର୍ଷ ପାଇଁ ଯେମିତି ମୁଁ ଆସିକି ମୁଁ ଲଢ଼େଇ କରିକି ମାନେ ଆପଣମାନଙ୍କୁ ସାହାଯ୍ୟର ହାତ ବଢ଼େଇଛି, ସେମିତି ଆପଣମାନେ ମୋର ଏଇ ଯେଉଁ ଠିଆ ହେଇଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କୁ ଆପଣମାନେ ଜିତାନ୍ତୁ। ଏ ନିଜ ପାଇଁ ଲଢ଼ନ୍ତୁ, ଏଇଟା ଆମ ଲଢ଼େଇ ନୁହେଁ, ଏଇଟା ଆପଣମାନଙ୍କର ଲଢ଼େଇ। ଆପଣମାନେ ଚାହିଁଲେ ହିଁ ସେ ଜିତିକି ଆସିବେ। ଆପଣମାନଙ୍କ ଆଶୀର୍ବାଦ ତାଙ୍କୁ କରନ୍ତୁ। ଆଶୀର୍ବାଦ କରିକି ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋର ଦୁଇଟା କ୍ୟାଣ୍ଡିଡେଟ୍ ସଂଗ୍ରାମ ସମିତିର ଯେଉଁ ପୂର୍ଣ୍ଣିମା ମାଝୀ ଆଉ ସସ୍ମିତା ମାଝୀ ରହୁଛନ୍ତି ସରପଞ୍ଚ ସମିତି କ୍ୟାଣ୍ଡିଡେଟ୍, ଆପଣମାନେ ଜିତାନ୍ତୁ। ଆପଣମାନଙ୍କୁ ମୁଁ ଏତିକି ହାତ ଯୋଡ଼ିକି ନିବେଦନ କରୁଛି।
ଦାନଗଦି ବ୍ଲକ ପଞ୍ଚାୟତ ନିର୍ବାଚନ ପାଇଁ ମୋଟ 887 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ସମସ୍ତ 23ଟି ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ଦେଖିବାକୁ ମିଳିଛି। ଦାନଗଦି ବ୍ଲକର 23ଟି ପଞ୍ଚାୟତରେ ମୋଟ 887 ଜଣ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ ସରପଞ୍ଚ ପ୍ରାର୍ଥୀ 126, ୱାର୍ଡ ମେମ୍ବର 679 ଏବଂ 82 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ଥାନା ଅଧିକାରୀମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିବା ଦେଖିବାକୁ ମିଳିଛି। ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆପଣଙ୍କର ନା?
ମୋ ନାଁ ହେଉଛି ମୁରଲୀଧର ନାୟକ।
ସାର୍, କେତେ ନମ୍ବର ଜୋନ୍ରେ ଆଉ କ'ଣ କେଉଁ ପାର୍ଟିରୁ?
2 ନମ୍ବର ଜୋନ୍, ସମାଜବାଦୀ ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଠିଆ ହେଇଛି। ମୋ ନାଁ ହେଉଛି ମୁରଲୀଧର ନାୟକ, ଯେନ୍ଟାକି ମୁଇଁ ଗ୍ରାମାଞ୍ଚଳର ବିକାଶ ଲାଗି ସଦା ସର୍ବଦା ଚେଷ୍ଟା କରି ଆସୁଛେ। ବହୁଜନ ସମାଜର ତାଙ୍କର ଅଧିକାର ଲାଗି ଲଢ଼ବାର ମୋର ଇଚ୍ଛା ଅଛି ଆଉ ମୋର ଆଶା ଆଉ ପୂର୍ଣ୍ଣ ବିଶ୍ୱାସ ଆମେ ନିଶ୍ଚିତ ହିସାବରେ ୱିନ୍ କରିବୁ।
ଉଦୟ କୁମାର, ଅବସରପ୍ରାପ୍ତ ଶିକ୍ଷକ ଜଣେ। ଲାଞ୍ଜିଗଡ଼ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଦୀର୍ଘ 70 ବର୍ଷ ଶାସନ କାଳ ପରିସର ମଧ୍ୟରେ କଂଗ୍ରେସ କହନ୍ତୁ, ବିଜେପି କହନ୍ତୁ, ଏମାନେ ତାଙ୍କର ଶାସନ କ୍ଷେତ୍ରରେ ବିଫଳତା ଯୋଗୁଁ ଡକ୍ଟର ଆମ୍ବେଦକର ସରଳତା ଭାବମୂର୍ତ୍ତି ଉପରେ ମୁଁ ଖୁସି ହେଇକି ଏଇଥିରେ ପଞ୍ଚାୟତରାଜ ତ୍ରିସ୍ତରୀୟ ପଞ୍ଚାୟତକୁ ଅବତୀର୍ଣ୍ଣ କରିଛି। ଆଉ ଅଞ୍ଚଳର ବିକାଶ, ଲୋକଙ୍କର ବିକାଶ, ଗ୍ରାମାଞ୍ଚଳର ବିକାଶ ପ୍ରତି ମୁଁ ବିଶେଷ ଯତ୍ନବାନ।
ସାର୍, ଆପଣ କେଉଁ ଜୋନ୍ ପାଇଁ କେତେ କେଉଁ ଦଳ ତରଫରୁ ନିର୍ବାଚନ ଚଳିତ ବର୍ଷ ଲଢ଼ୁଛନ୍ତି?
ଭାରତୀୟ ଜନତା ପାର୍ଟି ଏବଂ କୋକସରା ଜୋନ୍ 2, ଯେଉଁଟାକି ପ୍ରପର କୋକସରା ଅଛି।
ତ ଆପଣଙ୍କର ମୁଦ୍ଦା କ'ଣ ରହିଛି? ଆଗାମୀ ନିର୍ବାଚନରେ କେମିତି ବୈତରଣୀ ପାର ହେବେ ବୋଲି ଭାବୁଛନ୍ତି?
ମୁଦ୍ଦା ଅଛି ଆମର ବିଶେଷ କରି ଆମ ଯେଉଁ ମୋଦି ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ, ଭାରତ ସାରା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ହେଉଛି ଆମର ସବୁଠୁ ବଡ଼ ମୁଦ୍ଦା ରହିବ। ତାଙ୍କର ଯେଉଁ ସଫଳତା ଅଛି, ସେ ସଫଳତା ସାରା ଦେଶରେ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ଯେତେ ଗୋଟେ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମଟା ତାର ପ୍ରଭାବଟା ରହିଛି। ସେଇଟା ହେଉଛି ଆମର ବଡ଼ ମୁଦ୍ଦା। ଆଉ ଦ୍ୱିତୀୟରେ ହେଲା ଆମ ଓଡ଼ିଶାର ଯେଉଁ ସରକାର ଅଛନ୍ତି, ସେ ସରକାରର ଯେଉଁ ବିଫଳତା ଅଛି, ବିଶେଷ କରି ଧାନମଣ୍ଡି ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଥିବେ, ଯେଉଁ ଲୋକଙ୍କ ଭିତରେ ଅନେକ ମାନେ ଅସନ୍ତୋଷ ପ୍ରକାଶ କରିଛି। ଯେହେତୁ ଅଧିକାଂଶ ଲୋକଙ୍କର ଧାନଟା ରହିଛି, ସେ ଦୃଷ୍ଟିରୁ ସମସ୍ତଙ୍କ ଭିତରେ ଅସନ୍ତୋଷ ଭାବଟା ଆସିଛି।
ପୂର୍ବରୁ ଆପଣ ବିଧାୟକ ପ୍ରାର୍ଥୀ ଭାବେ ମଧ୍ୟ ଛିଡ଼ା ହେଇଥିଲେ, କିନ୍ତୁ ଏଥର ଚଳିତ ବର୍ଷ ଜିଲ୍ଲା ପରିଷଦକୁ କାହିଁକି ଆପଣେଇଲେ?
ଯେହେତୁ ଆମ ଦଳ ନିଷ୍ପତ୍ତି ନେଲା, ମୋତେ ସେ କହିଲେ ତମେ ଛିଡ଼ା ହେବ, ମୁଁ କହିଲି ସେଥିରେ ରାଜି ହେଲି। ଆଉ ଅନ୍ୟ କିଛି କାରଣ ନାହିଁ। ମୋ ଉପରେ ଦଳ ଆଶା ଭରସା ରଖିଛି ଏବଂ ନିଶ୍ଚିତ ଭାବରେ ମୁଁ ଦଳ ପାଇଁ ମାନେ ଅଞ୍ଚଳରେ କାମ କରିବି। ଏଇଟା ହେଉଛି କାରଣ, ଆଉ ଅନ୍ୟ କିଛି।
ବିଧାୟକରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ। ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଭିନ୍ନ ଦଳୀୟ ପ୍ରାର୍ଥୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସମସ୍ତଙ୍କୁ ଚକିତ କଲା ଭଳି ବିଜେପି କୋକସରା ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଜନାର୍ଦ୍ଦନ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ବିଗତ ନିର୍ବାଚନମାନଙ୍କରେ ତିନିଥର ଧର୍ମଗଡ଼ ବିଧାୟକ ଭାବେ ନିର୍ବାଚନ ଲଢ଼ି ପରାଜୟ ହୋଇଥିଲେ। ଧର୍ମଗଡ଼ରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସନ୍ତୋଷ କୁମାର ବଛା ସୁପ୍ରୀତ, ଯିଏକି ଗୋଟେ କଳାକାରରୁ ସାମ୍ବାଦିକରୁ ମୁଁ ରାଜନୀତିକୁ ଆସିଛି। ମୁଁ ତ ଏହାକୁ କହିବି ନାହିଁ ରାଜନୀତି, ଏହାକୁ ମୁଁ କହିବି ପ୍ରଜାନୀତି। କାରଣ ରାଜନୀତି 75 ବର୍ଷ ବିତି ଯାଇଛି, କିନ୍ତୁ ଆଜି ବି ଏହି ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅନେକ ସମସ୍ୟା ରହିଛି। ଯଦି ରାଜନୀତି ଠିକ୍ ଭାବରେ ହୋଇଥାନ୍ତା, ନିଶ୍ଚିତ ଭାବରେ ବିକାଶ ହୋଇଥାନ୍ତା, କିନ୍ତୁ ଏଠି ରାଜନୀତି ହେଇନାହିଁ। ତେବେ ଏଇଠି ପ୍ରଜାନୀତି ହେବା ଦରକାର। ଯେତେବେଳେ ଲୋକମାନେ ନିଜେ ନିଜର ଭୋଟକୁ ସାବ୍ୟସ୍ତ କରିକି ବିଜୟ କରିବେ, ସେତେବେଳେ ପ୍ରଜାର ଏଠି ସମସ୍ତଙ୍କର ମଙ୍ଗଳ ହେବ। କିନ୍ତୁ ଆଜି ବି ଏଠି ଗମନାଗମନର ଅସୁବିଧା ଅଛି, ଆଜି ବି ଏଠି ନେଟୱାର୍କର ଅସୁବିଧା ଅଛି, ଆଜି ବି ଏଠି ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ମୁଁ ସ୍ୱାଧୀନ ଭାବରେ ଚିନ୍ତା କଲି ଯେ ମୁଁ ରାଜନୀତି କରିବି ନାହିଁ, ମୁଁ ପ୍ରଜାନୀତି କରିବି। କାରଣ ପ୍ରଜାନୀତିର ପ୍ରଜାଙ୍କର ଯେଉଁ ସମସ୍ୟାର ସମାଧାନ ହେବ, ତାହା ହେଉଛି ଅସଲ ନୀତି। ଏଠି ପ୍ରଜାମାନେ ନୀତି ନିର୍ଦ୍ଧାରଣ କରିବେ ଦେଶ ପାଇଁ, ଆମ ଅଞ୍ଚଳ ପାଇଁ କ'ଣ ରହିବ। ଆଜ୍ଞା, ମୁଁ ତ କୌଣସି ଦଳକୁ ଟକ୍କର ଦେବା ପାଇଁ ଚାହୁଁନାହିଁ, କାରଣ ମୁଁ କୌଣସି ଦଳକୁ ବ୍ୟକ୍ତି ଭାବରେ ଆକ୍ଷେପ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଏଇ ଲୋକମାନେ ଜାଣିଛନ୍ତି, ଆପଣମାନେ ବି ଅନେକ ଖବର ପ୍ରସାରଣ କରିଛନ୍ତି ଯେ ଏଇ ଅଞ୍ଚଳର କ'ଣ ସମସ୍ୟା ଅଛି। ଏଇ ଅଞ୍ଚଳରେ ଦୀର୍ଘ 75 ବର୍ଷ ବିତିଗଲା ପରେ ମଧ୍ୟ ଏତେ ଯେଉଁ ରାଜନୈତିକ ଦଳମାନେ ଏଠି ଶାସନ କରିଛନ୍ତି, କୌଣସି ରାଜନୈତିକ ଦଳ ମଧ୍ୟ ଏଠି ଲୋକଙ୍କର ବିକାଶ କରିନାହାନ୍ତି।
ସାରା ଓଡ଼ିଶାରେ ରାଜନୈତିକ ଉଷ୍ମତା ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଜିଲ୍ଲା ପରିଷଦ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲୋକପ୍ରିୟ କଳାକାର ତଥା ସାମ୍ବାଦିକ ସନ୍ତୋଷ କୁମାର ବର୍ଛା ଓରଫ ସୁପ୍ରୀତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁପ୍ରୀତ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମ ବାସିନ୍ଦା। ଅନେକ ଦିନରୁ ଆଦିବାସୀ ଭାଷା, କଳା, ସଂସ୍କୃତି ଉପରେ ଅନେକ କ୍ଷୁଦ୍ର ଚଳଚ୍ଚିତ୍ର ଓ ଆଲବମ୍ ଗୀତରେ କଣ୍ଠଦାନ କରିବା ସହ ଅଭିନୟ କରିଛନ୍ତି। ବର୍ତ୍ତମାନ ଜଣାଶୁଣା କଳାକାର ଏବେ ରାଜନୀତିରେ ପାଦ ଦେଲା ପରେ ରାଜନୈତିକ ଭବିଷ୍ୟତ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଓ ପଞ୍ଚାୟତ ପାଇଁ ବିଭିନ୍ନ ପଦବୀରେ ମୋଟ 624 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ସମ୍ପ୍ରତି ବ୍ଲକରେ ମୋଟ 21ଟି ପଞ୍ଚାୟତ ପାଇଁ 62 ଜଣ ସମିତି ସଭ୍ୟ, 90 ଜଣ ସରପଞ୍ଚ ଓ 472 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ନିର୍ବାଚନ ଅଧିକାରୀ ତଥା ବିଡିଓ ସୂଚନା ଦେଇଛନ୍ତି। ନାମାଙ୍କନ ଦାଖଲର ଶେଷ ଦିନରେ ଆଠଗଡ଼ ପାଟଣାରୁ ଅମ୍ବିକା ପଲେଇ, ଜରଡ଼ରୁ ରାଜେଶ ତ୍ରିପାଠୀ, ସୁବଳୟାରୁ ବୀରେନ୍ଦ୍ର ଖଟେଇଙ୍କ ସମେତ 29 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ଆଠଗଡ଼ ପାଟଣାରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛବିରାଣୀ ତ୍ରିପାଠୀଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ 29 ଜଣ ସରପଞ୍ଚ ଏବଂ 178 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ନାମାଙ୍କନ ପତ୍ର ସରିଯାଇଛେ, ତ ଜିଲ୍ଲାରେ କାଣା ସ୍ଥିତି ଅଛି ଆଉ କାଣା ଆଶା କରୁଛେ ବିଜେପି ଦଳ?
ପ୍ରାର୍ଥୀମାନଙ୍କୁ ନେଇକିରି କାଣା ଆଶା ଅଛି?
ଆଗାମୀ ଦିନରେ ଯେ ନିର୍ବାଚନ ହେବା ଲାଗି ଯାଉଛେ, ଭାରତୀୟ ଜନତା ପାର୍ଟି ଆମେ ତ ଆଶା କରୁଛୁ, ଆଜି ଦେଖିଥିବେ ଆପଣମାନେ, ପୁରା ପୁଛି ନେବୁ ବୋଲିକିରି। ଯେନ୍ ହିସାବେ କେନ୍ଦ୍ର ସରକାରର ସଫଳତା କରିଛନ୍, କେନ୍ଦ୍ର ସରକାରର ଯେନ୍ କାମ ମାନେ କରିଛନ୍ ମୋଦିଜୀଙ୍କ ନେତୃତ୍ୱରେ, ସେଇ ହିସାବରେ ଦେଖିବାକୁ ଗଲେ ନବୀନ ପଟ୍ଟନାୟକର ପୁରା ବିଫଳ ହେଇଛନ୍। ଆମେ ଇହାଦେ ଇସ୍ୟୁ କରବାର୍ ଲାଗି ଯାଉଛୁ ସ୍ଥାନୀୟ ସ୍ତରର ଯେନ୍ଟା ଇସ୍ୟୁ ମାନେ ଅଛେ ସେ ଇସ୍ୟୁ, ତା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରର ସଫଳତା ତଥା ରାଜ୍ୟ ସରକାରର ବିଫଳତା, ଇ ବିଷୟକୁ ନେଇକରି ଆମେ ମାନେ ଆଗାମୀ ନିର୍ବାଚନରେ ଆମେ ଓହ୍ଲେଇଛୁ। ଆପଣ ଜାଣିଥିବେ, ଗଲା 6 ମାସ ହେଇଗଲା, 6 ମାସ ହେଇଗଲା ଭାରତୀୟ ଜନତା ପାର୍ଟିର ସଂଗଠନକେ ଆମେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତ କରୁଥିଲୁ। ଆଉ ଆମର ସଂଗଠନ ଆମେ ବୁଥ ସ୍ତର ତକ ପହଞ୍ଚି ଦେଇଛୁ, ଯେନ୍ଟାକି ଆମେ ୱାର୍ଡ଼ କହୁଛୁ। ପ୍ରତି ୱାର୍ଡ଼ରେ ଆମର 15 ଜଣ 20 ଜଣ କମିଟି ବି ହେଇସାରିଛେ। ତଥା ଇ ଅଞ୍ଚଳ ପ୍ରତି ଯେନ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କି ଆଉ ଯେନ୍ ବାକି ଯୋଜନା ମାନେ ଅଛେ, ଯେନ୍ ହିସାବେ ଇ ଅଞ୍ଚଳ ପ୍ରତି ଇ ରାଜ୍ୟ ସରକାର ବି ମଧ୍ୟ ମନୋଭାବ ରଖିକରି ଯେନ୍ ହିସାବେ ଚଲେଇଛନ୍, ତାର ଅଫିସର ରାଜ ଚଲେଇଛନ୍ ତଥା ଦାଦାଗିରି ରାଜ ଚଲେଇଛନ୍, ଇ ଲୋକମାନେ ଇ ଉଚିତ ସମୟ ଅଛେ, ଇ ସମୟରେ ସେମାନେ ଉଚିତ ଜବାବ ଦେବେ ବୋଲିକିରି ଆମେ ଆଶା ବିଶ୍ୱାସ କରୁଛୁ। ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଯେନ୍ କାମ ମାନେ କରିଛନ୍, ଯେନ୍ତା ଆମ ଗ୍ରାମୀଣ ସ୍ତରରେ ହଉ କି ସହରରେ ହଉ, ଜୟ ଦାଦା ଅଛନ୍, ନାଉରୀ ଭାଇ ଅଛନ୍, ରବି ଭାଇ ଅଛନ୍, ଦେବେନ୍ଦ୍ର ଦାଦା ଅଛନ୍, ତ ଭାରତୀୟ ଜନତା ପାର୍ଟି ଯେନ୍ କାମ ହେଇଯାଇଛି ତା ସାଙ୍ଗେ ସାମୂହିକ ଆଦେ ସମସ୍ତେ ଏକ ହେଇକରି ରୁଷ ସ୍ତର ତକ ଆମର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଛନ୍। ସେ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ଇ ରାଜ୍ୟ ସରକାର ବିଫଳତାକୁ ଲୋକମାନଙ୍କୁ ଜଣେଇକରି ଓ ନିଶ୍ଚିତ ଭାବରେ ଆମେ ବିଜୟୀ ହେମୁ।
ବିଗତ ଥର ଚେୟାରମ୍ୟାନ୍ ବସେଇଥିଲେ, ତ ଏଇଥର କେତେଟା ସିଟ୍ ଜିତବାର ଲାଗି ଆଶା?
ସବୁ ଜିତମୁ। ମୁଁ ତ ପ୍ରଥମରୁ କହିଲି ଆପଣଙ୍କୁ, ଆପଣ ଆଜି ଆମେ ଯେନ୍ ଆସିଛୁ, ଆମେ ଏକଦମ ସରକାରର କୋଭିଡ଼ର ନୀତି ନିୟମକୁ ମାନିକରି ଆମେ ତ କମ୍ ଲୋକକୁ ଡକା ହେଇଛେ। ଆମେ ଭାବୁଥିଲୁ ପ୍ରତି ଆମର ଜିଲ୍ଲା ପରିଷଦ ଯେଉଁ 5 ଜଣ 7 ଜଣ 8 ଜଣ ଆସିବେ, ଆମେ ଯିବୁ ବୋଲିକରି। ଆପଣ ଦେଖୁଛନ୍ ଶହ ଶହ ସଂଖ୍ୟାରେ ଏମାନେ ପହଞ୍ଚିଛନ୍। ସମସ୍ତଙ୍କର ଉତ୍ସାହ ଅଛି, ସମସ୍ତଙ୍କର ଗୋଟେ ମାନେ ଇଏ ଅଛେ, ଭାରତୀୟ ଜନତା ପାର୍ଟିକୁ ଜିତାବାର ଅଛି। ଆଉ ଆକ୍ଚୁଆଲି କହିବାକୁ ଗଲେ ରାଜ୍ୟ ସରକାର ନବୀନ ପଟ୍ଟନାୟକର ହେତିକି ବର୍ଷର ଶାସନ ପରେ ଲୋକମାନେ ତ୍ରସ୍ତ ହେଇଯାଇଛନ୍ ଆଉ ଲୋକମାନେ ପୁରା ତ୍ରାହିମାମ ହେଇଯାଇଛନ୍। ସେଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁନ୍, ସେଟା ଚାଷୀ ଉପରେ କହୁନ୍, ତାକୁ ବଡ଼ ଭାଗର ଆମର ଏ ଅଞ୍ଚଳରେ ଚାଷୀମାନେ ଅଛନ୍। ଚାଷୀମାନଙ୍କର ଅବସ୍ଥା କାଣା? ଏଇଥରକ ତ 10 କେଜି 12 କେଜି ତକ ବି କଟନୀ ଛଟନୀ ହେଇଛେ, କାଇଁ ଲାଗି ଭୋଟ ଦେବେ?
ସେ ସବୁ ମୁଦ୍ଦା ନେବେ।
ନିଶ୍ଚିତ ଭାବରେ ବହୁତ ମୁଦ୍ଦା ଅଛି। ତ ପ୍ରମୁଖ ମୁଦ୍ଦା ଯେନ୍ଟା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଛେ, 8 ଲକ୍ଷ 9 ଲକ୍ଷ ଘର କେନ୍ଦ୍ର ସରକାର ପଠଉଛନ୍ ଓଡ଼ିଶାକେ, ସମ୍ବଲପୁର ଜିଲ୍ଲାକେ ଶୂନ୍ୟ କରିଦେଉଛନ୍।
ଗୋଟେ ପ୍ରମୁଖ ମୁଦ୍ଦା ଅଛି ଏଇଟା, ଚାଷୀମାନଙ୍କର ସମସ୍ୟା ଗୋଟେ ପ୍ରମୁଖ ମୁଦ୍ଦା ଅଛି। ତ କେନ୍ଦ୍ର ସରକାରର ସବୁ ଯୋଜନାକେ ରାଜ୍ୟ ସରକାର ଇନେ କେନ୍ତେ କରି ବଦଳ କରାଯିବା ତା ଚେଷ୍ଟା ପ୍ରୟାସ କରସନ୍, ହେଟା ଆମେ ଲୋକମାନଙ୍କୁ ସବୁ ଜଣାଉଛୁ। 6 ମାସ ହେଇଗଲା ତ ଆଉ ଟିକେ ଅଧିକା ଆମର କାର୍ଯ୍ୟକର୍ତ୍ତାମାନେ ସେଟା ଜଣେଇ କରି ଇ ସରକାରକେ ପୁରା ଫେଲ୍ କରିଦେବୁ ଏଇ ଜାଗାରେ ସମ୍ବଲପୁର ଜିଲ୍ଲାରେ।
ଯିମା ସାର୍, ଆପଣଙ୍କ ପରିଚୟ କହିଦେବେ।
ମୁଇଁ ଏକ୍ସ ଆର୍ମି ଦେ ନାରାୟଣ ତିୱାରୀ।
କେନ୍ତା ଚିନ୍ତା କଲେ ଯେ ରାଜନୀତିକେ ଉତରି?
ସାର୍, ସେଟା ବି ଗୋଟେ ଦେଶ ସେବା, ଏଇଟା ବି ଗୋଟେ ଦେଶ ସେବା ସାର୍।
କାଣା କର୍ମି ବୋଲି ଆପଣ ଭାବିଛନ୍ତି ଜନସାଧାରଣ ଲାଗି? କାଣା
ସାର୍, ଯେନ୍ ଗଭର୍ଣ୍ଣମେଣ୍ଟର କାମ ଅଛି ଆମର, ସେଟାକୁ ଆମେ ପବ୍ଲିକ ସାମ୍ନାକେ ନେଇକି ଯିମୁ, ଘରେ ଘରେ ପହଞ୍ଚାବାର କାମ ଅଛି। ଆଉ ଯେଉଁ ଡେଭଲପମେଣ୍ଟ ଅଛି ସେଟାକେ ଆଗକେ ବଢ଼େଇକିରି ନେମା। ଆଉ ଆମର ଇଲାକାରେ ଗୋଟେ ସ୍ପୋର୍ଟସର ନୂଆ କ୍ରେଜ୍ଟେ ବାହାର କରବାର ଇଚ୍ଛା ଅଛି, ଯେନ୍ଟାକି ଓଡ଼ିଶାର ବି ନାଁ ହେବା, ଆମର ଇଣ୍ଡିଆର ବି ନାଁ ହେବା। ଆଉ ସେନା ଲାଗିର୍ ବି ଲୋକ ଆକ୍ଟିଭ କରାମା ଆମର ଇଲାକାରେ ଯେ ହଁ, ଆମର ଇଲାକାରେ ବି ଗୋଟେ ତାମାନେ ଓଡ଼ିଶାର ନାଁଟା ରହୁ, ଆଉ ବି ଆର୍ମିରେ ଯାଉଁ ଆଉ ଦେଶ ସେବା କରିକରି ଆସୁଁ।
କେନ୍ତେ ସେନା ବାହାରିବେ ସେଟା
ସେଟାର ଗୋଟେ ଅଲଗା ମଜା ନା, ଦେଶ ଲାଗି ଲଢ଼ିକିରି ସେବା କରବାରଟା। ତ ଏଇଟା ବି ଲଢ଼େଇ ହେବା ଦେଶ ଲାଗିର୍ ହିଁ, ଯେନ୍ଟା ବି ହେବା ଓଡ଼ିଶା ଆମର ମା ମାଟି ପାଇଁ ହେବା, ଓଡ଼ିଶା ଲାଗିର୍ ହେବା ଆଉ ଭାରତ ଲାଗିର୍ ହେବା।
ଆଶା ରଖିଛନ୍ତି କ୍ୟାଣ୍ଡିଡେଟ୍ ମନକୁ
କେତେଟା? ହଁ।
ସମ୍ବଲପୁର ଜିଲ୍ଲାରେ ଆମର ତିନୋଟି ଜାଗାରେ ନାମାଙ୍କନ ପତ୍ର ହେଲା। 19 ତାରିଖ ଦିନ ଆମେ ରେଢ଼ାଖୋଲରେ, ଯେଉଁ ରେଢ଼ାଖୋଲ ସବକଲେକ୍ଟରଙ୍କ ପାଖରେ 4ଟି ଜିଲ୍ଲା ପରିଷଦ ଜୋନ୍ର ଆମେ ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ଗତକାଲି 20 ତାରିଖ କୁଚିଣ୍ଡାରେ 6ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀପତ୍ର ଦାଖଲ କରାଗଲା। ଆଜି ସମ୍ବଲପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 8ଟି ଜିଲ୍ଲା ପରିଷଦ ଜୋନ୍ର ଆଜି ନାମାଙ୍କନ ପତ୍ର ଦାଖଲ କରୁଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ସମ୍ବଲପୁର ଜନସାଧାରଣ, ସମ୍ବଲପୁର ଜିଲ୍ଲାର ଜନସାଧାରଣ ଯାହା ଯେଉଁ ସମର୍ଥନ ଗତ ଥର ଦେଇଥିଲେ, ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ସମ୍ବଲପୁର ଜିଲ୍ଲା ପରିଷଦରେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ସୁଯୋଗ ଦେଇଥିଲେ, ଚଳିତ ଥର ମଧ୍ୟ ସମ୍ବଲପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ମିଳିବ।
ସାର୍, ରେଙ୍ଗାଲି ଅଞ୍ଚଳରେ କେତେକ ସ୍ଥାନରେ ଆପଣ ମାନେ କର୍ମୀ ଅସନ୍ତୋଷ ହେଉଥିବା ସୋସିଆଲ ମିଡ଼ିଆରେ ଯାହା ସେମାନେ ପରିପ୍ରକାଶ କରୁଛନ୍ତି, କ'ଣ କହିବେ? ପ୍ରଭାବ ପଡ଼ିବ କି ଆପଣଙ୍କର ଇଲେକ୍ସନର ପରିଧାନ?
ନାଇଁ, ଜିଲ୍ଲା ପରିଷଦ ପାଇଁ କୌଣସି ପ୍ରକାର ଅସନ୍ତୋଷ ନାହିଁ। କେଉଁ ଜାଗାରେ କାଁ ଭାଁ ସରପଞ୍ଚ ପାଇଁ କିଛି ଯେଉଁ ଅସନ୍ତୋଷ, ଆମର ଗୋଟେ ଦଳର ବି ସରପଞ୍ଚ ମାନେ ନିଜ ନିଜ ଲଢ଼ୁଛନ୍ତି, ତ ସେ ଅସନ୍ତୋଷ କିଛି ଯଦି ଥିଲେ ତାକୁ ଆମେ ମାନେ ନେତୃମଣ୍ଡଳୀ କଥା ଲାଗି ଆଲୋଚନା କରି ତାକୁ ସମାଧାନ କରିବୁ। ସେଥିପାଇଁ ଜିଲ୍ଲା ପରିଷଦ ପାଇଁ କୌଣସି ଜାଗାରେ ଅସନ୍ତୋଷ ନାହିଁ, କାରଣ ଜିଲ୍ଲା ପରିଷଦ ତଳ ସ୍ତରରେ ଆମର ଇଏ ହୁଏ। ଆମେ କେଉଁଠୁ ଉପରୁ ନିଶ୍ଚିତ ଭାବରେ ରାଜ୍ୟ ସଭାପତି ପାଖକୁ ଅନୁମୋଦନ ପାଇଁ ଯାଏ, ଜିଲ୍ଲା ସଭାପତି ପଠାନ୍ତି, କିନ୍ତୁ ଆମର ଚୟନ ପ୍ରକ୍ରିୟାଟା ପୁରା ତଳେ ହୁଏ, ଯେଉଁଟାକି ଆମର ଜୋନ୍ ସ୍ତରୀୟ କର୍ମକର୍ତ୍ତାମାନେ ବସି ଇଏ ପ୍ରାର୍ଥୀ ଚୟନ କରନ୍ତି। ତେଣୁ ସେମାନେ ହିଁ ସାମୂହିକ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଦେଇଛନ୍ତି, ତେଣୁ କୌଣସି ପ୍ରକାର ଅସନ୍ତୋଷ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ସମ୍ବଲପୁର ଜିଲ୍ଲାରେ ଆମ ଭାରତୀୟ ଜନତା ପାର୍ଟିରେ ନେତୃମଣ୍ଡଳୀ ଭିତରେ ବି କୌଣସି ପ୍ରକାର ବିଭେଦ ନାହିଁ। ସମସ୍ତ ନେତୃମଣ୍ଡଳୀ ଆଜି ଆମେ ଏକ ହେଇକରି ଲଢ଼ୁଛୁ ଏବଂ ସମ୍ବଲପୁର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବିଜୟ ହାସଲ।
ରେଙ୍ଗାଲି ବ୍ଲକ, ଆମର ମାନେଶ୍ୱର ବ୍ଲକ, ଧନକଡ଼ା ବ୍ଲକ, ଯୁଯୁମୁରା ବ୍ଲକ, ଯେ ସବୁ ସମସ୍ତେ ଆଜି ଆସିକି ନିଜର ଆଜି ନୋମିନେସନ୍ ଭରୁଛନ୍ତି। ଏବଂ ଆମର ଯାହା ମାହୋଲ ଅଛି, ଯାହା ଆମେ ଦେଖୁଛୁ, ଏଥର ବହୁ ସମ୍ବଲପୁର ଜିଲ୍ଲାବାସୀ ମନସ୍ଥ କରିସାରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ କରାଇବେ ଏବଂ ଏଥର ଜିଲ୍ଲା ପରିଷଦ ଗୋଟେ ପ୍ରକାର କ୍ଲିନ୍ ସୁଇପ୍ ହେବ ବିଜେଡ଼ିର। କାରଣ ସେମାନେ ଦେଖିଦେଲେଣି ଯେ ଦୁଇ ରାଷ୍ଟ୍ରୀୟ ଦଳ, ସେମାନେ ତାଙ୍କୁ ସମ୍ବଲପୁର ଜିଲ୍ଲାବାସୀ ବାରମ୍ବାର ବିଶ୍ୱାସ କଲା ପରେ ବି ତାଙ୍କର କୋଭିଡ଼ ସମୟରେ କାହାର ଦେଖା ନଥିଲା, ସେମାନେ ଲୋକଙ୍କ ପାଖରେ ନଥିଲେ। ଏବଂ ଏମିତି ବି ଦେଖିଲେଣି ବିଗତ 2.5 ବର୍ଷ ଭିତରେ କୌଣସି ପ୍ରକାର ବିକାଶ ଦୁଇ ରାଷ୍ଟ୍ରୀୟ ଦଳ, ଆମର ତ ବିଶେଷ ଭାବରେ ଏଇଠି ତ ରାଷ୍ଟ୍ରୀୟ ଦଳ ଯେଉଁ ବିଜେପି ଦଳ ରହିଛି କେନ୍ଦ୍ରରେ, ତାଙ୍କ ଦ୍ୱାରା କିଛି ବି କାମ ହେଇପାରିନି, ସମ୍ବଲପୁର ଜିଲ୍ଲାରେ ବିକାଶ କିଛି ହେଇପାରିନି। ତ ଲୋକ ଏଇନା ଜାଣି ସାରିଛନ୍ତି ଯେ ଏକମାତ୍ର ନେତା ଯିଏ ବିକାଶ କରୁଛନ୍ତି ସମ୍ବଲପୁର ଜିଲ୍ଲାର, ସେଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବିଜେପି ଦଳ ଅଛନ୍ତି ଜଣାପଡ଼ିଗଲାନ ଗୋଟେ ପ୍ରକାର ଖାଲି ଅଦାନୀ ଅମ୍ବାନୀ ବଡ଼ ପୁଞ୍ଜିପତିଙ୍କ ଦଳ, ଗରିବ ଲୋକ ସାଧାରଣ ଲୋକ ଆଜି ଯେଉଁଭଳି ଭାବରେ ହଇରାଣ ହେଉଛନ୍, ଆଜି ନୀତିଦିନ ସାମଗ୍ରୀର ରେଟ୍ ଯେନ୍ ଭାବରେ ହୁ ହୁ ହେଇକି ବଢ଼ି ଚାଲିଛେ, ପେଟ୍ରୋଲ ଡିଜେଲର ରେଟ୍ ଯେନ୍ ଭାବରେ ବଢ଼ି ଚାଲିଛେ, ଆଉ ସାଧାରଣ ଲୋକ ଏଇନେ ଇ ଦେଶରେ ବଞ୍ଚବାଟା ବହୁତ କଷ୍ଟ ହେଇଯାଇଛେ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଏଥର ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଆପଣ ଦେଖିବେ ବିଜୁ ଜନତା ଦଳ ବହୁତ ସଂଖ୍ୟା ଭୋଟରେ ଜିଲ୍ଲା ପରିଷଦ ଜିତିବା, ଏତେ କେହି ଡାଉଟ୍ ନାହିଁ।
ଆପଣ ନାଁଟା କହୁନ୍।
ତୁଳଶ୍ରୀ ମହାନନ୍ଦ।
ଆଚ୍ଛା, କେନ୍ ଜୋନ୍, କେନ୍ ପାର୍ଟି ଆଡ଼ୁ ନୋମିନେସନ୍ କରୁଛନ୍?
ରେଙ୍ଗାଲି ଜୋନ୍ ବିଜୁ ଜନତା ଦଳ।
ରେଙ୍ଗାଲି ହଁ, ବିଜୁ ଜନତା ଦଳ।
ଜୋନ୍ 1। ହଁ।
ଆଚ୍ଛା, ତମର ଏରିଆର ଯେନ୍ ଏଇଟା କଲ ତମେ ନୋମିନେସନଟା, ତମେ ଆଗକେ ଜିଲ୍ଲା ପରିଷଦ ହେବା ତମ ଲକ୍ଷ୍ୟ ଅଛି ବୋଇଲେ କାଁ ଯେ ଆସିଲ ଇ ଲାଇନ୍ କେ, କାଣା ସମସ୍ୟା ଅଛି ସେଟା ଟିକେ ଭଲକିରି ଥରେ ଦି କହ ଆଜ୍ଞା।
ହଁ। ମୁଇଁ ସର୍ବପ୍ରଥମେ
ହଁ, କହ କହ।
ମୁଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ
ତମର ଏଇଟା କାଁ କାଁ ସମସ୍ୟା ଅଛି କହ।
ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ମୋର ଧନ୍ୟବାଦ ଜଣାଉଛି।
କାଣା କାଣା ସମସ୍ୟା ଅଛି, କାଣା ଦୂର କରବାର ଅଛି?
ଯେନ୍ଟାକି ଦୂର କରବାର ଅଛି ତମର ସେ
ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ ଆଉ ରାସ୍ତାଘାଟ ଆଉ ପ୍ରଦୂଷଣ।
ଆଚ୍ଛା, ଏସବୁକୁ ନେଇକିରି କାମ କରିବେ ଆପଣ?
ହଁ, କାମ କରବାର୍ ଲାଗି।
ଆଚ୍ଛା, ଲୋକ କେନ୍ତା ଭୋଟ ଦେବେ ଆପଣ ବୋଲି ଭାବୁଛନ୍? କାଁ ହେଲା ଭୋଟ ଦେବେ? ବହୁତ ମନ କଥାଟା କୁହନ୍ତୁ କାଣା।
ନବୀନ ପଟ୍ଟନାୟକ ସାର୍ ଯେନ୍ ଯୋଜନା କରିଛନ୍, ତାଙ୍କର୍ ସାଙ୍ଗେ ମୁଇଁ ମିଶିକରି ଆମର୍ ଅଞ୍ଚଳକେ ଇଏ କରିବି ସାର୍।
ସମ୍ବଲପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ବିଜେଡି ଓ ବିଜେପି ଦଳ ପ୍ରାର୍ଥୀମାନେ ସମ୍ବଲପୁର ଉପଜିଲ୍ଲାପାଳଙ୍କଠାରେ ଦାଖଲ କରିଛନ୍ତି ନିଜର ପ୍ରାର୍ଥୀପତ୍ର। ସମ୍ବଲପୁର ବିଜେଡିର 8 ଗୋଟି ଜିଲ୍ଲା ପରିଷଦର ପ୍ରାର୍ଥୀ ସମ୍ବଲପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦଳୀୟ ନେତୃବୃନ୍ଦଙ୍କ ଗହଣରେ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପକ୍ଷରେ ବିଜେପିର ସମ୍ବଲପୁର ଜିଲ୍ଲା ପରିଷଦର 8 ଗୋଟି ଜୋନ୍ର ପ୍ରାର୍ଥୀମାନେ ଦଳୀୟ ନେତାଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ଓ ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ରେଙ୍ଗାଲି, ଧନକଉଡ଼ା, ଯୁଯୋମୁରା ଓ ମାନେଶ୍ୱର ବ୍ଲକର 8 ଗୋଟି ଜିଲ୍ଲା ପରିଷଦର ପ୍ରାର୍ଥୀମାନେ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆମର ଜିଲ୍ଲାରେ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିଥିଲା। ବ୍ଲକମାନଙ୍କରେ ଆମର ବିଡ଼ିଓମାନେ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଗ୍ରହଣ କରୁଥିଲେ ଏବଂ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ସଭ୍ୟ ଓ ସରପଞ୍ଚମାନଙ୍କ ପାଇଁ ନାମାଙ୍କନ ପତ୍ର ଗ୍ରହଣ କରାଯାଉଥିଲା। ସେହିପରି ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ମନୋନୟନ ପତ୍ର ଗ୍ରହଣ କରୁଥିଲେ। 17 ତାରିଖରୁ 21 ତାରିଖ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 2227 ଗୋଟି ୱାର୍ଡ଼ ପାଇଁ 3260 ଜଣ ପ୍ରାର୍ଥୀ ୱାର୍ଡ଼ ସଭ୍ୟ ପାଇଁ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ସେହିପରି ସରପଞ୍ଚ ପଦବୀ ପାଇଁ 781 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ପଞ୍ଚାୟତ ସମିତି ସଭ୍ୟ ପାଇଁ 696 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ଆଜି ସୁଦ୍ଧା 99 ଜଣ ପ୍ରାର୍ଥୀ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାରେ ମନୋନୟନ କାର୍ଯ୍ୟକ୍ରମ ଆମର ଅତି ଶୃଙ୍ଖଳା ସହିତ ସମାପନ ହେଇଛି। ଆସନ୍ତାକାଲି ପୂର୍ବାହ୍ନ 11 ଘଣ୍ଟା ସମୟରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରାର୍ଥୀମାନଙ୍କର ମନୋନୟନ ପତ୍ର କାଲି ସବୁ ଯାଞ୍ଚ ହେଲା ପରେ ତାର ଫଳାଫଳ ସମ୍ପୃକ୍ତ ନିର୍ବାଚନ ଅଧିକାରୀମାନେ ତାର ଫଳାଫଳ ଜାରି କରିବେ।
ସରିଲା ପଞ୍ଚାୟତ ନାମାଙ୍କନ ପତ୍ର ଦାଖଲର ସମୟ ଅବଧି। ନବରଙ୍ଗପୁର ଜିଲ୍ଲାରେ 26ଟି ଜିଲ୍ଲା ପରିଷଦ ସଭ୍ୟ, 198ଟି ସରପଞ୍ଚ ପଦବୀ ଓ 2227ଟି ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 26ଟି ଜିଲ୍ଲା ପରିଷଦ ଆସନ ପାଇଁ 99 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 198ଟି ସରପଞ୍ଚ ପଦବୀ ପାଇଁ 781 ଜଣ, ସମିତି ସଭ୍ୟ ପାଇଁ 696 ଜଣ ଓ 2227 ୱାର୍ଡ ମେମ୍ବର ପଦବୀ ପାଇଁ 3260 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।